Guys, Jay Jagannath. Welcome to my new vlog. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଗୋଟେ ଘରକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପାର୍ଟମେଣ୍ଟ ଜିନିଷ ଗୋଟେ। ଦେଖନ୍ତୁ କିନ୍ତୁ ଆପାର୍ଟମେଣ୍ଟର ଏଇଟା ଭିତର। ଇଏ ହେଉଛି ନନ୍ଦିଘୋଷ ଆପାର୍ଟମେଣ୍ଟ। ଆମର ଏବେ କାମ ପଡ଼ୁଛି। ଯେଉଁ ସେପଟ ସାଇଡ଼୍ ଯେଉଁ ଝରକା ଯାହା ଲଗା ହେଇଥିଲା, ସେ ଝରକା ଯାକ ସବୁ କାଢ଼ା ହେଇଯାଇଛି। ଯେଉଁ ଏପଟେ ଝରକା ଯାହା ଲଗା ହେଇଥିଲା, ସେ ଝରକା ଯାହାର ଏବେ ନୂଆରେ ପୁରା ମାଇକା ଲାଗିବ। ଦେଖନ୍ତୁ, ଗୋଟେ ପେପର ମାରି ପୁରା ଫିନିସିଂ କରାଯାଇଛି। ଏଠି ଇଏ ହେଉଛି ଡୋର୍। ଏ ଡୋର୍ ଯାକ ପୁରା ସିମେଣ୍ଟରେ ପୁରା ଆମର ଯେଉଁ କହୁଛନ୍ତି ହ୍ୱାଇଟ୍ ସିମେଣ୍ଟ ଦେଇକି ଆକୁ କଲର୍ ଟଚିଂ କରାହେଇଛି। ଆକୁ କାଢ଼ି ପୁରା ମାଇକା ଲାଗିବ ପୁରା। ଦେଖନ୍ତୁ କେମିତି ଭିଡ଼ିଓଟା ହେବ। ଦେଖନ୍ତୁ, ଆମର ଇଏ ହେଉଛି ରୁଦ୍ର। ଇଏ ଆମର ସବୁ ବନ୍ଧୁ ଫନ୍ଧୁ କାଢ଼ିବାର ବ୍ୟସ୍ତ ଅଛି। ଏ ସବୁ ଟାୱାର ବୋଲ୍ଟ ଫାୱାର ବୋଲ୍ଟ କାଟୁଛନ୍ତି ମେସିନ୍ ଦ୍ୱାରା। ଏ ସବୁ ଝରକା ଫରକା ସବୁ କାଢ଼ା ହେଇଯାଇଛି, ଏସବୁ ଗଦା ହେଇଛି। ତ ନମ୍ବର ପକାଇ ସବୁ କାଢ଼ା ହେଇଯାଇଛି। ଏବେ ଆମେ ଯିବା। ମେସିନ୍ଟା ଟିକେ ଗରମ ହେଇଯାଇଥିଲା, ସେଥିପାଇଁ ଆମେ ମେସିନ୍ଟା ତଳେ ରଖିଦେଇଛି। ଦେଖନ୍ତୁ, ପୁରା ଫିନିସିଂ କରିବାକୁ ପଡ଼ୁଛି। ଦେଖନ୍ତୁ, କବାଟଟା କେମିତି ଥିଲା, କେମିତି ହେଲା। ପୁରା ଏମିତି ଫିନିସିଂ କରି ପେପର ମାରିଲା ପରେ ଆ ପରେ ସାନମାଇକା ଲଗାଇବା। ଦେଖନ୍ତୁ, ପୁରା ଘର ପୁରା ଧୋଇ କରିଦେଇଛି ପୁରା ପେପର ମାରିକି। ଦେଖନ୍ତୁ, ଇଏ ହେଉଛି ତାର ମାଇକା ସିଟ୍। ଦେଖନ୍ତୁ, ଏ ହ୍ୱାଇଟ୍ ଇନର୍ ବାଲା, ସେ ଆଉଟର୍ ବାଲା ଦେଖୁଥିବେ। ମୁଁ ଆପଣଙ୍କୁ ସେ ମାଇକା କାଢ଼ି ପୁରା ଦେଖେଇବି। ଏବେ ଆମର ମାତ୍ର କାମ ରହିଲା ଏ କବାଟ ଏତିକି ଆଉ ଏତିକି ଝରକା, ଏତିକି ପୁରା ଫିନିସିଂ ମାରିଦେବା। ଫିନିସିଂ ହେଲେ ପେପର ମେସିନ୍ରେ ମାରି ତାର ଯେଉଁ ଉପର କଟିଂଟା ଅଛି, ସେ କଟିଂଟା ଛଡ଼େଇଦେବା। ଛଡ଼େଇଲା ପରେ ଆମେ ଉପର ଯେଉଁ କଟିଂଟା ଅଛି ଛଡ଼େଇ ଦେଲା ପରେ ଆମେ ଆକୁ ମାଇକା ପେଷ୍ଟିଂ କରିବା। ମାଇକା ପେଷ୍ଟିଂ ହେଲା ବେଳକୁ ଏବେ ମାତ୍ର ଟାଇମ୍ ହେଇଯାଇଛି 4:15। ଆମର ମାତ୍ର 6ଟା ବେଳକୁ ପୁରା ସବୁ ଘଷା ଘଷି ସବୁ ଫିନିସିଂ ସରିଯିବ। ଫିନିସିଂ ସରିଲା ପରେ ଆମେ ଉପରଓଳି ରାତି ଗଲାବେଳକୁ ମାଇକା ଫାଇକା ପୁରା କାଟିକି ପୁରା ତାକୁ ଆଜି ଛପେଇକି ଯିବା। ଚାଲ, ପୁରା ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ଫିନିସିଂ କରାହେଉଛି, କେମିତି ପେପର ମେସିନ୍ ମରାହେଉଛି, ଆପଣମାନେ ସବୁ ଜାଣିପାରିବେ। ଚାଲ, let's go. ଦେଖ। ହ୍ୟାଲୋ ଗାଇସ୍, ଏଇଟା ହେଉଛି ଆମର କିଚେନ୍। କିଚେନ୍ର ଗୋଟେ କାମ ବାହାରିଲା ଏବେ। ଏଇଟା ଦେଖନ୍ତୁ, ଏଇରେ ଯେଉଁ ଟାଇପ୍ ଗୋଟେ ସେଲ୍ଫ ଦୁଇଟା ପଡ଼ିଛି, ତାର ଅପୋଜିଟ୍ ସାଇଡ଼୍ରେ ଦୁଇଟା ଆମର ସେଲ୍ଫ ପଡ଼ିବ। ଦେଖନ୍ତୁ, ଦୁଇଟା ସେଲ୍ଫ ପଡ଼ିବ। ମେଜରମେଣ୍ଟ ନେବା। ପ୍ଲାଇ ଆସିଛି ଆ ପାଇଁ 19 mm ପ୍ଲାଇ। 19 mm ପ୍ଲାଇଟାକୁ କାଟି ପୁରା ମାଇକା ଫାଇକା ପୁରା ପେଷ୍ଟିଂ କରିଦେବା। ଦେଖନ୍ତୁ, ଏରେ ଯେଉଁ ପ୍ଲାଇଟା ପଡ଼ିଥିଲା ପୁରା କୁତୁରା ହେଇଯାଇଛି। ଦେଖନ୍ତୁ, ପୁରା ମାଇକା ସହିତ। ସେଥିପାଇଁ ଆ ପାଇଁ ଗୋଟେ ପ୍ଲାଇ ଗୋଟେ କାଟିଦେବା। 19 mmର ମେଜରମେଣ୍ଟ ନେଇକି ପୁରା କାଟିକି ପୁରା ମାଇକା ଫାଇକା ପୁରା ଛପେଇକି ଭିତରେ ପକାଇଦେବା। ହେଲେ କିଚେନ୍ର କାମ କମ୍ପ୍ଲିଟ୍। ହଁ।
लेकिन ये साला कर क्या रहा है यहाँ पे?
सिस्टम फाड़ देंगे।
تكنولوجيا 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 تكنولوجيا.
ଟେକ୍ନୋଲୋଜି।
ଟେକ୍ନୋଲୋଜି।
ଇଏ ଲଗାଇଦେଲା, ଲଗାଇଦେଲା।
ଟେକ୍ନୋଲୋଜି। एक बार में पूरा क्लीन हो गया। अभी उसका ପାଇଁ काटेंगे माइक।
କାଟିବା ମାଇକ୍।
ଆମେ ଯଦି ମାର୍ବଲ ଉପରେ କାଟୁଛୁ, ପ୍ଲାଏ ନାହିଁ ହେଲେ ସେଥିପାଇଁ ଆମେ ଛୋଟିଆ ଗଡ଼ିକୁ ତଳେ ଦେଇ ଦେଉଛୁ। କମେଇଲେ ଏଇଠି ଯଦି ଆମ କଟର ଯଦି ଏଇଠି ବାଜିଯିବ, ଗାର ହେଇଯିବ। ସେଥିପାଇଁ ଏଇଟା ଆମେ ଦେଇଦେବା। ଚାଲନ୍ତୁ ଏବେ କାଟିବା। ଦେଖନ୍ତୁ, कितना आसान, କେତେ ବଢ଼ିଆ କାଟି ହେଇଯାଉଛି। ଆମେ ବାହାରି ପଡ଼ିଲା ଗୋଟେ ପାଇଁ, ଆଗ ପାଇଁ। ଆମ ଦରକାର 3ଟା 6 ପିସ୍।